କିଛି କୁହାହବ
ନାଇଁ, କିଛି କୁହାହବନି ନା। ଆଉ କ'ଣ, ସତ କଥା। ଆଉ ଗାଧୁଆ ଗାଧୋଇ ସରିଲା, ସଫାସୁତୁରା ହେଇଗଲା, ଏବେ ଖାଲି ଟୋକିମାନଙ୍କର ଲାଇନ୍ ଲାଗିବ ତୋ ପାଇଁ। ତୁ ଏଠି ମନ ଦୁଃଖରେ କାନ୍ଦିବା କଥା ନା, ତୁ କଣ ମୋ ପାଇଁ ପୁରୀ ବନେଇଲୁଣି?
ପୁରୀ କାହା ପାଇଁ କରୁଛି? ତମ ପାଇଁ ବା।
ମୁଁ ତତେ, ତୁ ଘରକୁ ଯିବୁ ଖୁସିରେ ଖୁସି ନା, ତୁ କାନ୍ଦୁଛୁ କ'ଣ କିରେ? ଲାଗିଗଲା ମୋ ରିଲ୍ସ ପାଇଁ ସେଟ୍। ଏଟାକୁ ତଣ୍ଟିଆ ମାରି ବିଦା କଲେ ବି ତାଙ୍କ ଘରକୁ ଜମା ଯାଉନି। ମୁହଁଟା ଭଲରେ ଦେଖ। କ'ଣ ହେଲା, ମନ କାହିଁ ଦୁଃଖ? ବେବି ଯାଉଛି ଆଜି ତାଙ୍କ ଘରକୁ ଆମମାନଙ୍କୁ ଛାଡ଼ିକି କିଛି ଦିନ ପାଇଁ, କାହିଁକିନା ତା ଘରେ ଆଉ ରହିପାରୁନାହାନ୍ତି, ତାକୁ ବହୁତ ମିସ୍ କରୁଛନ୍ତି। ତ ଯେହେତୁ ଭାଲୁକୁଣି ପୂଜା ଚାଲିଛି, ତ ବେବି ଯିବାକୁ ପଡ଼ିବ ଯାହା ହେଲେ ଗୋଟେ ଥର ଭାଲୁକୁଣି ପୂଜା ଶେଷ ପାଳିରେ। ତ ସେଥିପାଇଁ ସେ ଆଜି ତାଙ୍କ ଘରକୁ ଯିବ। ତ ଆମେ ତାଙ୍କୁ ବହୁତ କରିବା ମିସ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କରିଦେବା ଷ୍ଟାର୍ଟ। ଆଉ ଆଜିର ଭିଡ଼ିଓଟା ବହୁତ ସ୍ୟାଡ଼ ସ୍ୟାଡ଼ ଯିବ, ତ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି, ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କିଏ କ'ଣ କରୁଛନ୍ତି ଆଉ ସେମାନେ ସବୁ ପ୍ୟାକିଂ କଲେଣି କି ନାହିଁ ଆଉ କେତେବେଳେ ସବୁ ଯିବେ। ଅବିକା ଟାଇମ୍ ହେଇଗଲାଣି ପାଖାପାଖି 8ଟା, କାହିଁକିନା ଆଜି ଜଲ୍ଦି ଉଠିଯାଇଛି ମୁଁ, ପାଖାପାଖି 6:30ରୁ ମୁଁ ଉଠିଯାଇଛି। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କିଏ କ'ଣ କରୁଛି। ଚୋର ମହାଶୟ ଏଠି ମୋ ରୁମ୍ରେ ଲୁଚିକି ଶୋଇଛନ୍ତି। ଆଉ ଆଜି ଆଙ୍କର ହେଉଛି ଗାଧେଇବାର ପାଳି, କାହିଁକିନା ମୁହଁ ଫୁହଁ କଳା ଫଳା ଲଗେଇ ଅବସ୍ଥା ଖରାପ କରିଦେଇଛି। ଆଉ ରାତିରେ ବି ଯିବ ସେ ଡକ୍ଟର ପାଖକୁ। ତ ଚାଲନ୍ତୁ ଯିବା ଏବେ ତାକୁ ଗାଧେଇ ଦେବା। ପ୍ରିନ୍ସ, ଆସ। ପୁଅ ଜନ୍ମ କରୁଛ, ଆଉ ପୁଅମାନଙ୍କ ମୁକୁଟ ପିନ୍ଧି ଜନ୍ମ ହେବେ ନା କେମିତି?
କିଛି କୁହାହବ
ନାଇଁ, କିଛି କୁହାହବନି ନା। ଆଉ କ'ଣ, ସତ କଥା। ଆଉ
ଇଏ ତାଜ ପିନ୍ଧିକି ବୁଲୁଛି। ଏଇ ମୁଁ ବେବିଙ୍ଗ ଛାଡ଼ିବା ପାଇଁ ଯାଉଛି। ବୁଲୁ ନାଗିଲା, ମୋ ବୋହୂ ନାଗିଲା ହେଲା, ଆଉ ବୋହୂର ଥିବା ମୋ ନାତି ହଉ କି ନାତୁଣୀ ହଉ, ସିଏ ବି ଲାଗିଲେ।
ସବୁ ଲାଗିଲେ, ମୁଁ ସମସ୍ତଙ୍କର ଭଲରେ ଯତ୍ନ ନେବି। ଆଉ ତା ସାଙ୍ଗରେ ଏଠି ଚାଲିଛି ଗରମା ଗରମ ପୁରୀ ତିଆରି। କ'ଣ କିରେ ବେବି, ସିଆଡ଼େ ଯିବ, ତୁ ଏଠି ମନ ଦୁଃଖରେ କାନ୍ଦିବା କଥା ନା, ତୁ କଣ ମୋ ପାଇଁ ପୁରୀ ବନେଇଲୁଣି?
ପୁରୀ କାହା ପାଇଁ କରୁଛି? ତମ ପାଇଁ ବା।
ମୁଁ ତତେ କହିଲି ରୁଟି ତତେ ମୁଁ କହିଲି ରୁଟି ବନା, ମୋ ମନ ଦୁଃଖ, ତୁ କଣ ପୁରୀ ଛାଣି ଦଉଛୁ?
ଝାଳ ନାଳ ହେଇ କରୁଛି। ଭଦର, କେଡ଼େ ଭଦର, ଭଗବାନ ଜାଣିନଥିବେ ନା ଯୋଉମାନେ ଦେଖୁଛନ୍ତି ଭିଉଅର୍ସ ମାନେ, ସେମାନେ ଜାଣିନଥିବେ ତମେ ପୁରୀ ଖାଇବ କି ମୁଁ କଣ କହିବି।
ଛାଡ଼, ଯଦି କଲୁଣି ଖାଇଦବା, ଆଉ କ'ଣ କରିବା?
ଜମା ତ ନହେଲେ ଖାଇ ଆସେ ନା।
ଭଦର।
ଆମେ ଯାଉଛୁ ବୋଲି ଖୁସିରେ ପୁରୀ କରି ଖାଉଛୁ ବାବା।
ଆଉ ତମମାନେ ଯିବ ବୋଲି କ'ଣ ଆମମାନେ ଖୁସି କରିବାନି? ହାଁ, ସିଏ ଯାଉଛି ତା ଘରେ ଖୁସି ଆରାମ
ଇଏ ମନ
ସିଏ କାନ୍ଦୁଛି, ତାକୁ ଟିକେ ପଚାରୁନ।
ମଜା କରିବ। କିଏ କାନ୍ଦୁଛି?
ବେବି।
ଚାଲ ତାକୁ ପଚାରିବା ସେ କାହିଁ କାନ୍ଦୁଛି।
ନଗା ନଗି ସବୁ କରିଥିଲା।
ଚାଲ।
ତାପରେ
ମାଛମାନେ ବି ଆମର ମନ ଦୁଃଖରେ ବେବିକି ମିସ୍ କରିକି ଭାରି କାନ୍ଦୁଛନ୍ତି ମନ ଦୁଃଖରେ। ଦେଖନ୍ତୁ କେଡ଼େ ଜୋରେ ଲୁହ ସବୁ ଝରୁଛି ତାଙ୍କ ମୁହଁରୁ। ତ ଛାଡ଼, କ'ଣ କରିବା। ଆରେ ଆସିବ ଭାରି ଜଲ୍ଦି ଆମର ବେବି, ବ୍ୟସ୍ତ ହୁଅନି।
ସବୁ ନଗା ନଗି କରିସାରିଥିଲା।
ତୁ ଘରକୁ ଯିବୁ ଖୁସିରେ ଖୁସି ନା, ତୁ କାନ୍ଦୁଛୁ କ'ଣ କିରେ? ଓହୋ, ଘରକୁ ଯିବା ଖୁସିରେ କାନ୍ଦୁଛୁ ବୋଧେ ନା, ସେମାନଙ୍କୁ ମିସ୍ କରିକି। ଆଉ କିଛି ସମୟ ପରେ ତ ଦେଖିବୁ, ଆଉ ମନ ଦୁଃଖ କ'ଣ?
ଆଇଲା ବେଳକୁ ସେ ଟିସୁ ପେପରରେ ମୋ ଫଟୋ ପାଇଁ ତଳେ ପକେଇଛି, ଶାଢ଼ୀ ଗଦେଇଛି, ପଳେଇବ। ଗୋଟେ ଘର ଏମିତି ଅଳିଆ କରି ଜାଣିଛୁ।
ଯାଉଛି ଆଉ ଖୁସିରେ।
ନାଇଁ, ଯୋଉ ଖୁସିର ଲୁହ ସାରିଲେ ସେଟା ଦୁଃଖର ଲୁହ ନୁହଁ। ଦେଖ ତା ମୁହଁ ଦେଖ, କୋଉଠି ଗୋଟେ କାନ୍ଦିଲା ଭଳିଆ ମୋତେ ଦେଖାଯାଉନି ତାର। ହଁ, ଭାରି ଖୁସି ଲୋ ବୋପା।
ଯାଉଛି 10 ଦିନ କି 15 ଦିନ କି ମାସେ ତା ମାକୁ ସେ ଦେଖିବ।
2 ମାସ 3 ମାସ ବି ହେଇପାରେ ବାଲିଯାତ୍ରା।
ଲମ୍ବେଇ ଦିଅ ମାସେ 2 ମାସ ଇଏ କରି
ତା ଖୁସିରେ ସିଏ ଯେତେ ଦିନ ତା ମାର ଯେପର୍ଯ୍ୟନ୍ତ ତା ମାର ମନ ଶାନ୍ତି ନ ହେଇଛି।
ସିଏ କହିଲେ ବର୍ଷେ, ସିଏ କହିଲେ ଦଶହରା ସଇଲେ, ସିଏ କହିଲେ ମୁଁ ଏକା ତାଙ୍କ ଯୋଉ ଡେଲିଭରି ସରିବ, ତାଙ୍କ ପୁଅ 5 ବର୍ଷ ସ୍କୁଲରେ କଲେ ମାସେ।
ତୋ ଇଚ୍ଛା।
ତୋ ଇଚ୍ଛା।
କିଛି ନାହିଁ, ଆମେ ଖୁସି, ମୁଁ ଯୋଉଥିରେ ଖୁସି ଆମେ ସେଥିରେ ଖୁସି।
ଆଉ ତୁ ତମ ଘରକୁ କେବେ ଯାଉଛୁ?
ମୁଁ ଏଇଟା ବା ଘର।
ଓହୋ, ତୋର ଏଇଟା ଘର। ଆଉ ତୋ ମା ଘର ଯୋଉଟା ଅଛି ଝାଞ୍ଜିରି ମଙ୍ଗଳା?
ଏଇଟା ବି ଗୋଟେ ଘର, ଏଇଟା ଗୋଟେ ଘର।
ସେଠିକି କେବେ ଯିବୁ?
ଏଠି
ଏଇଟାକୁ ତଣ୍ଟିଆ ମାରି ବିଦା କଲେ ବି ତାଙ୍କ ଘରକୁ ଜମା ଯାଉନି। ମୁହଁଟା ଭଲରେ ଦେଖ, ଯୋଉ ଭଲରେ ଦେଖ ମୁହଁଟା।
ଏଇଟା ବା ଘର, ମୁଁ ଏ ଘର ଝିଅ ହେଇକି ଆଇଛି ଏଠିକି, ହେଲା।
ମୋ ବୋପା ଲୋ। ଛାଡ଼, ଯାଅ, ଲେଟ୍ ହେଲାଣି, ସମସ୍ତେ ଭଲରେ ଭଲରେ ଯାଅ। ଆଉ ଆମକୁ ଯଦି ପାରିବ ଟିକେ ଟିକେ ମିସ୍ କରୁଥିବ ଆଉ ମନ ଦୁଃଖ କରି ବସିଥିବ। ଆଉ ଆମେ କିନ୍ତୁ ଆଇଲା ବେଳକୁ ଏଠି ଗଣେଶ ପୂଜା ବୁଲିକି ପୁରା ଧୂଆଁ କରିଦବା।
ଆଇଲା ବେଳକୁ ଭସାଣି ଦେଖିବାକୁ ଯିବ, ଗଣେଶ ଭସାଣି।
ଭସାଣି କାହିଁ ଦେଖିବ? ଯିଏ ଗଣେଶ ପୂଜା ଦେଖିନି ଭସାଣିରେ କିଛି ଯାଏ ନା।
ନଈରେ ଦେଖିବ ମୂର୍ତ୍ତି ଏଠି।
ଦଶହରା ଭସାଣି ଯାଆନ୍ତି ନା ଗଣେଶ ଭସାଣି ଯାଆନ୍ତି?
ଦେଖିବ ମୂର୍ତ୍ତି ଭାସୁଥିବ ନଈରେ, ଦେଖିକି ଆସିବ ଆଉ।
ଛାଡ଼, ବିଚରା ପିଲା ଭାରି, କ'ଣ କରିବା ଛାଡ଼। ଏଇ ଅଇନା ବି ତୋତେ କେତେ ମିସ୍ କରିବ ଦେଖ, ଅଇନା ବି କାନ୍ଦିଲାଣି। ବେବି ଆଉ ମୁହଁ ଦେଖିପାରିବନି ସେଠି।
ଏ ପ୍ରିନ୍ସ ମୁହଁ ଶୁଖିଗଲାଣି। ଆଲୋ ବା, ଯାଉନ ତା ସାଙ୍ଗରେ।
ପ୍ରିନ୍ସ ବି ଜଗିକି ଦୁଆର ମୁହଁରେ ବସିଛି।
ଏ ଘଣ୍ଟ ଗଲା ଦେଖ।
ହଉ, ଚାଲ ଚାଲ, ଓହ୍ଲା ତଳକୁ ଗଲା, ଲେଟ୍ ହେଲା।
ପ୍ରିନ୍ସ ସବୁ
ଯା ହଉ, ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଜଲ୍ଦି ପଳେଇଆ। ଯେତେ ଜଲ୍ଦି ଆସିପାରିବୁ ସେତେ ଭଲ।
ଆଉ ପ୍ରିନ୍ସ କି କିଏ ମାରିବ?
ସିଏ ଉଠିକି ଦୌଡ଼ିଛି।
ପ୍ରିନ୍ସ ସାଙ୍ଗରେ ହ୍ୟାଣ୍ଡସେକ୍।
ଆଉ ଚାଚୁ।
ଚାଚୁକୁ ମୁଣ୍ଡିଆ ମାରିବ, ଚାଚୁକୁ ଟେକି ନେଇକି ଯା।
ପ୍ରିନ୍ସ ଦେଖି ଦେଇଥା, 2 ମାସ ପରେ ଆସିବ।
ଚାଚୁ।
ଏଇ।
ଚାଚା ନା।
ତଳ ଗଲେ ଚାଲ।
ଚାଲ ଚାଲ, ଦେଖି ଦେଇଥାଅ। ଆଜି କିଛି କିଛି ଦିନ ପରେ ସେ ଆମ ବ୍ଲଗରୁ ଗାୟବ ରହିବ। ତ ଛାଡ଼ନ୍ତୁ, ଆମେ ସମସ୍ତେ ମିସ୍ କରିବା ତାକୁ। ସିଏ କିନ୍ତୁ ଆମ ମିସ୍ କରିବନି ଜାଣିଛି, କାହିଁକିନା ଗାଁକୁ ଯିବ, ଭଉଣୀ, ମା, ବାପା, ସେଠି ପୁଣି କେତେ ମଜା। ଆଉ ସେଇଟା ସମସ୍ତେ ଆପଣମାନେ ଜାଣିଥିବେ, ଯିଏ ଯେଉଁମାନେ ନିଜ ବାପ ଘରକୁ ଯାଆନ୍ତି। କିନ୍ତୁ ବେବିଟା ମିସ୍ କରିବ ମୁଁ ଜାଣିଛି, କାହିଁକିନା ଆମ ଭଳିଆ ତ କେଉଁଠି ମିଳିବେନି ନା। ତ ଚାଲ ଯିବା ତଳକୁ ଏବେ ଓହ୍ଲେଇବା, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି 9ଟା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ତଳକୁ ଓହ୍ଲେଇବା।
ଯା ବୁଲିକି ଆସେ ଆଉ।
ଯା, କିଛି ଦିନ ପାଇଁ ତ ଯାଉଛୁ, ଆଉ କ'ଣ କରିବା।
କାନ୍ଦିବ କାଇଁ?
ମୁଁ କାନ୍ଦୁଛି ନା। ଓହୋ, ଭିତରେ ତ ସବୁ ଫୁଲ ହେଇକି ଅଛି, ଟିକେ ସାଇଡ୍ କରିଦେବା। ମମି ଯଦି ଯାଇନଥାନ୍ତେ ତାହେଲେ ବେବି ଆମର କାନ୍ଦିଥାନ୍ତା, କିନ୍ତୁ ମମି ତ ଯାଉଛନ୍ତି ଛାଡ଼ିବା ପାଇଁ, ସେଥିପାଇଁ ବେବି ଏବେ କାନ୍ଦୁନି। ସେଠି କାନ୍ଦିବ, ମମି ତ ଆସିବେ ଆଉ।
ମତେ ବହୁତ ଭଲ ପାଆନ୍ତି ତ।
ହଁ।
ଭଲ ପାଇବା ଗୋଟେ ମାନେ ସୀମା ହିଁ ନାହିଁ। ଗୋଟେ ପିଲା ନେଲ୍ ପଲିସ୍ ଦେଖ ନେଇକି ଯାଉଛି।
ସେ ଗାଡ଼ିରେ ଲଗେଇବ, ସେ ଯାଉଛି ବା ଆମର ତାର ଫିଲ୍ମ ସୁଟିଂ ଫୁଟିଂ ଅଛି ତ। ଯା ଅବିକା ଆଉ ଗାଁରେ ଅବିକା ଉଡ଼ିବ ଅବିକା ବେବି ଆମର।
କଣ କରିବ, ଗାଁରେ ଉଠିବ, ଭାଲୁକୁଣି ପୂଜା କରିବ।
ବୋପା।
ଗଣେଶ ପୂଜା କରିବ, ଯଦି ଆଉ କିଛି କ'ଣ କରିବାର ଥିବ କରିଦେବ।
ସବୁ କରିବ। ହଉ ଚାଲ, ଟାଟା।
ଯିବା ଆଣିବାକୁ।
ହଁ।
କହିବାକୁ କ'ଣ ହେଲା?
ଏଠି ଆଉ ଗୋଟେ ଆମର ବିଲେଇ ମାଉସୀ ଅନେଇଛନ୍ତି। ବିଲେଇ ମାଉସୀ ଦୁଶୁ ନାହିଁ ଖରାରେ। ଚଲୋ, ଟାଟା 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 ଟାଟା। ତ ଗଲା ବେବି ଏବେ ତାଙ୍କ ଘରକୁ। ତ ବେବିକି ଛାଡ଼ିକି ଆସିଗଲୁ। ଆଉ ଅବିକା କ'ଣ କରିବା, ଘର ପୁରା ହେଇଗଲା ଖାଲି ଖାଲି, କାହିଁକିନା ମମି ବି ଯାଇଛନ୍ତି ତାଙ୍କ ସାଙ୍ଗରେ ଛାଡ଼ିବା ପାଇଁ। ତ ଅବିକା ଆମେ ଯିବା ଖାନା କରିବା ହଜମ, କାହିଁକିନା ପୁରୀ ହେଇଛି ମୋ ବହୁତ ହି ଫେଭରେଟ୍। ତ ଯିବା ଜଲ୍ଦି ଜଲ୍ଦି ଖାଇଦେବା, ଆଉ ତାପରେ ପ୍ରିନ୍ସକୁ ଆଜି ଗାଧେଇ ଦେବା, କାହିଁକିନା ଘରେ ଯେହେତୁ ଆଜି କେହି ନାହାନ୍ତି, ତ ପ୍ରିନ୍ସ କାମଟା ଆଜି ସାରିଦେବା, କାହିଁକିନା ପ୍ରିନ୍ସ ହେଇଗଲାଣି ପୁରା ଅସନା ହେଇଗଲାଣି। ଆଉ ତାକୁ ତ ଗାଧୋଇବା ନିହାତି ଦରକାର, କାହିଁକିନା ସେ 2 ମାସ ହେଲାଣି ଗାଧେଇନି। ତ ଏସବୁ କାମ ରହିଛି ଅବିକା। ତ ଯିବା ଆଗେ ଫଟାଫଟ ସେ କରିଦେବା, ପୁରୀକୁ ଖତମ। ତ ଇଏ ଆସିଗଲା ମୋର ଗରମା ଗରମ ମଟର ତରକାରୀ ଆଉ ପୁରୀ, ଯେଉଁଟାକି ମଇଦା ପୁରୀ ମୋତେ ବେଶୀ ଭଲ ଲାଗେ, ଅଟା ପୁରୀ ମୋତେ ଜମା ଭଲ ଲାଗେନି। ତ ଚାଲନ୍ତୁ ଏବେ କରିବାକୁ ଖାଇବା। ତ ଟିଭିରେ ଦେଉଛି ବାଗି 2, ମୋତେ ବହୁତ ହି ବଢ଼ିଆ ଲାଗେ ବାଗି 1। ବାଗି 1ଟା ବେଶୀ ଭଲ ଥିଲା, ବାଗି 2ଟା ଟିକେ ଚଳିବ, କିନ୍ତୁ ଆକ୍ଟିଂଟା ବହୁତ ହି ଜବରଦସ୍ତ ହେଇଛି। ତ ଚାଲନ୍ତୁ ଏବେ ନେବା ଫିଲ୍ମର ମଜା।
କ'ଣ ଚାଲିଛି?
ତ ଇଏ ଧୁଆ ଧୁଇ ଚାଲିଛି ଆମର ଆକ୍ୱାରିୟମ୍ ପାଇଁ, କାହିଁକିନା ଭାବିଲି ଯେ ଆକ୍ୱାରିୟମରେ ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇବି। ତ ଯଦି ଏଇଟା ସକ୍ସେସ୍ ହୁଏ, ତ ତାହେଲେ ଆକ୍ୱାରିୟମ୍ ଭିତରେ ଟୋଟାଲ୍ ଆମର ଲାଇଭ୍ ଗଛ ସବୁ ଲଗେଇବା, ଆଉ ଇଏ ଗୋଡ଼ି ଫୋଡ଼ି ପତ୍ର ଉଠେଇଦେବା, ମାଟି ଫାଟି ଲଗେଇଦେବା। ତ ଦେଖିବା, ଟ୍ରାଏ କରିକି ଦେଖିବା ଫାଷ୍ଟ ମନି ପ୍ଲାଣ୍ଟ ଗଛଟା ବଞ୍ଚୁଛି କି ନାହିଁ।
ଚାଲ।
ଯିବା। ତ ଇଏ ରହିଲା ମନି ପ୍ଲାଣ୍ଟ ଗଛ। ଏଇଟାକୁ ଅବିକା ଏଇ ପଥର ଦ୍ୱାରା ବାନ୍ଧିବି, ନହେଲେ ଏଇଟା ପୁରା ବାହାରିକି ପଳେଇ ଆସିବ। ତ ବାନ୍ଧିକି ଆକ୍ୱାରିୟମ୍ ଭିତରେ ଫିଟ୍ କରିକି ଦେଖାଉଛି କେମିତି ଦେଖାଯାଉଛି ଆକ୍ୱାରିୟମଟା ଅବିକା। ତ ଲାଗିଯାଇଛି ଗଛ, ଟିକେ ତଳକୁ ଦେଖିଦିଅନ୍ତୁ। ତ ରେଡ଼ି ରେଡ଼ି, 1 2 3।
ଷ୍ଟାର୍ଟ। ୱାଓ, ବହୁତ ସୁନ୍ଦର ଲାଗୁଛି।
Close ଦେଖାଉଛି।
କିନ୍ତୁ ଏ ବଡ଼ ସାର୍କଟା ତାକୁ ରଖିପାରିଲେ।
ତ ଏଠି ଲାଗିଯାଇଛି ମନି ପ୍ଲାଣ୍ଟ ଗଛ ଆଉ ଭଲ ଦେଖାଯାଉଛି। ଦେଖିବା ସେ ଗ୍ରୋଥ୍ ହଉ। ଯଦି ଗ୍ରୋଥ୍ ହେଲା, ତାହେଲେ ଟୋଟାଲ୍ ପଛପଟ ବ୍ୟାକଗ୍ରାଉଣ୍ଡ ଟୋଟାଲ୍ ମୁଁ ମନି ପ୍ଲାଣ୍ଟ ଗଛ ଲଗେଇଦେବି। ବଟ୍ ଭଲ ଲାଗୁଛି, ଖାଲି ସାର୍ ତାକୁ ରଖିଲେ ହେଲା। ତ ମହାଶୟ ଏବେ ଗାଧେଇକି ପଳେଇ ଆଇଲେ। ଦେଖନ୍ତୁ ମହାଶୟଙ୍କ ଚିରକୁଣି ଭେଷ। ପ୍ରିନ୍ସ, ଓ ପ୍ରିନ୍ସ, ତମେ ଏମିତି କ'ଣ ଦୁଶୁଛ କି? ଓ ହଇଓ। ତ ଦେଖିବା, ମୁଁ ଆକୁ ଟିକେ ପୋଛି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ବହୁତ ଦୁଷ୍ଟ ହେଉଛି ଆଉ ଘର ଯାକ ଉପରେ ପାଣି କରିସାରିଲାଣି। ତ ସାର୍ ଆମର କେମିତି ପୋଛି ପାଛି ହେଉଛନ୍ତି ଦେଖନ୍ତୁ। 2ଟା ବେଡ଼ସିଟ୍, ଗୋଟେ ମମିଙ୍କ ନାଇଟ୍ ପୁରା ସେ ଓଦା କରିସାରିଲାଣି ପୋଛିକି। ଓହୋ, ପୁରା ନାକରେ ପାଣି ପିଏଇ ଦେଉଛି ଯେତେବେଳେ ସେ ଗାଧଉଛି। ଗଲା, ଗାଧୁଆ ଗାଧୋଇ ସରିଲା, ସଫାସୁତୁରା ହେଇଗଲା। ଏବେ ଖାଲି ଟୋକିମାନଙ୍କର ଲାଇନ୍ ଲାଗିବ ତୋ ପାଇଁ, ଖାଲି ଲାଇନ୍ ହେଇଯିବେ। ଗାଧେଇକି ମୋ ହାଲତ ବି ହେଇଗଲାଣି ଖରାପ, ଆଉ ମୁଁ ବି ଯାଉଛି ଏବେ ଗାଧେଇ ପଡ଼ିବି, କାହିଁକିନା ପୁରା ଝାଳ ନାଳ ମୋତେ କରିସାରିଲାଣି।
ମୁଁ ଗାଧେଇକି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି ସେ କ'ଣ କରୁଛି। ତ ଆଜିର ଖାଇବା ହେବ ପଖାଳ, କାହିଁକିନା ଖରା ଯେହେତୁ ହେଉଛି, ତ ଆଜି ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଆଉ ସେମିତିରେ ବି ଘରେ ତ କେହି ନାହାନ୍ତି, ତ ରୋଷେଇ ବାସ କାହିଁ କରିବା? ଆରାମରେ ପଖାଳ ଭାତ ଖାଇବା, ଥଣ୍ଡାରେ ଏସି ଲଗେଇ ଶୋଇପଡ଼ିବା। ତ ଚାଲନ୍ତୁ ଏବେ ଯିବା, ଖାଇବା କରିଦେବା ଖତମ। ତାପରେ ଦେଖା ଡାଇରେକ୍ଟ 4ଟା ବେଳେ ମୁଁ ଶୋଇକି ଉଠିଲା ପରେ, କାହିଁକିନା ଆଜି ବନେଇବାର ଅଛି ଟିକେ ରିଲ୍ସ, କାହିଁକିନା ସଣ୍ଡେ ଯେହେତୁ ଛୁଟି ଦିନ, ତ ରିଲ୍ସ ଟିକେ ବନେଇଦେବା। କାହିଁକିନା ଇନଷ୍ଟାଗ୍ରାମରେ କିଛି ଦିନ ହେଲା ପୋଷ୍ଟ ମୁଁ କରିପାରୁନି। ତ ଯଦି ବି ଆପଣଙ୍କର ଇନଷ୍ଟାଗ୍ରାମ ଦରକାର, ତ ଯାଆନ୍ତୁ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ ବିକ୍ରମ ସୁତାର, ମୋ ଆଇଡ଼ି ପଳେଇ ଆସିବ। ତ ସେଠି ଆପଣ ମୋତେ ଲାଇକ୍ କରିପାରିବେ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ, ସରି, ଫଲୋ ମାରିପାରିବେ ମୋ ଚ୍ୟାନେଲକୁ। ଚାଲ ଏବେ ଖାନା କରିବା ଖତମ, କାରଣ ଭୋକ ଲାଗିଲାଣି ବହୁତ ଜୋର। ଖାନା ପିନା ହେଇଗଲା ଖତମ। ଆଉ ମୁଁ ଦେଖୁଛି କ'ଣ, KGF ଦେଖା ଚାଲିଛି। ଆଉ ଚିନୁ ଯାଉଛି ତାର ଶୋଇବା ପାଇଁ, ତ ତାକୁ ଭଲ ଲାଗୁନି, କାହିଁକିନା ତା ଦେହଟା ଯେହେତୁ ଅଛି ଗୋଲ ମୋଟଲ ଏଠି, ତ ସିଏ ଯିବ ଏବେ ଶୋଇବ। କିନ୍ତୁ ଆମେ ନେବା KGFର ମଜା। ତ ଚାଲନ୍ତୁ ମୁଁ ଦେଖିବି, ଶୋଇବିନି ଆଉ ଶୋଇବାକୁ ଇଚ୍ଛା ହେଲାନି, କାହିଁକିନା KGFଟା ଦଉଛି ଯେତେବେଳେ ଶୋଇବାକୁ ଇଚ୍ଛା ହେବନି। ତ ଦେଖିବା ଫିଲ୍ମର ମଜା ନେବା, ଚିନୁ ଶୋଇବୁ, ଶୋଇକି ଉଠିଲେ ଦେଖିବା ଆଉ କ'ଣ କରାଯିବ। ତ KGFର ଲାଷ୍ଟ ସିନ୍ ଚାଲିଛି ଅବିକା। ଟୋଟାଲ୍ ଫିଲ୍ମଟାକୁ ମୁଁ ଦେଖିକି ପୁରା ସାରିଦେଲି। ତ ଆଉ 5 ମିନିଟ୍ରେ ହେଇଯିବ ଫିଲ୍ମ ପୁରା ଖତମ। ତ ଫିଲ୍ମ ହେଇଯିବ 5 ମିନିଟ୍ ପରେ ଖତମ। ଆଉ ମମିକି କଲ୍ କରିଥିଲି, ମମି ଛାଡ଼ିକିନା ସେମାନେ ଅଡ଼ଶପୁର କ୍ରସ୍ କରିଗଲେଣି। ତ ଆଉ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଭିତରେ ଆସି ପହଞ୍ଚିଯିବେ। ତ ଫିଲ୍ମ ଏବେ ସରିଲା ପରେ କ'ଣ କହିଥିଲି, ଆଜି ତ ରିଲ୍ସ ବନେଇବାର ଅଛି କହିଥିଲି। ତ ଯିବା ଆଜି ଟିକେ ଲାଇଟ୍ ଫାଇଟ୍ ଲଗେଇ ଟିକେ ରିଲ୍ସ ବନେଇବା ଟିକେ ଅଲଗା ଟାଇପ୍ର। ତ ଯିବା ଏବେ ଫିଲ୍ମଟା ସାରିଦିଏ, ତାପରେ ଦେଖୁଛି ମୁଁ ରିଲ୍ସ ପାଇଁ କେମିତି କ'ଣ ସେଟଅପ୍ କରିବି, ସେଇଟା ଆପଣ ଦେଖେଇବି। ସୋ ଲାଗିଗଲା ମୋ ରିଲ୍ସ ପାଇଁ ସେଟ୍। ଆଉ ଏଠି ଲଗେଇ ଦେଇଛି ଆଜି ପୁରା ଲାଇନ୍, ଏଠି ତଳ ପଛରେ ସ୍କ୍ରିନ୍ ଲଗେଇ ଦେଇଛି। ଆଉ ଏଠି ରହିଲା ମୋ କ୍ୟାମେରା, ଆଉ କ୍ୟାମେରାରେ ରହିଲି ମୁଁ ଆଉ ଏ ମ୍ୟାଡ଼ାମ୍ ଠିଆ ହେଇଛନ୍ତି ମିଠା ଧରିକି, କାହିଁକିନା ଆସି ଯାଇଛନ୍ତି ମମି। ମମି ଆସିକି ଏଠି ପ୍ରିନ୍ସକୁ କରୁଛନ୍ତି ଗେଲ। ଆଉ ଇଏ କ'ଣ ନେଇକି ଇଏ କ'ଣ ନା ଇଏ କ'ଣ?
ପାହାଳ ସ୍ପେଟାଲ, ପାହାଳ ସ୍ପେଟାଲ, ପାହାଳ ସ୍ପେଟାଲ।
ପାହାଳ ସ୍ପେଟାଲ।
ସରି, ସ୍ପେଶାଲ ମିଠା।
ପାହାଳ ସ୍ପେଟାଲ। ସ୍ପେଶାଲ ମିଠା ଆଣିଛନ୍ତି ମମି ମୋ ପାଇଁ, ଗରମା ଗରମ ରସଗୋଲ୍ଲା। ତାକୁ ଫଟାଫଟ ସେ କରିଦେବା ଖତମ, ଆଉ ତାପରେ କରିବା ରିଲ୍ସ।
ଜମା ସରୁନାହିଁ, ଜଳିଯିବ ତୋ ବିନା ଆଉ କିଛି। ଓରେ ଦିଲ ଜାନିଆ କଲୁ କି କିମିଆ।
ଫାଇନାଲି ଆଜିର ଡେ ହେଇଗଲା ଖତମ। ଆଉ ଆମେ ଅବିକା ଯାଇଥିଲୁ ସୋମୁ ନନ୍ଦିନୀ ପାଖକୁ, କାହିଁକିନା ସାଦଖିଆ ଭିଡ଼ିଓ ଆପଣମାନେ ତ ଦେଖିଥିଲେ। ତ ତାଙ୍କର ହେଇଛି ପୁଅ, ମାନେ ମୋ ସାନ ଭାଇର। ଆଗୁଆ ତାର ହେଇଗଲା, ତୋର ପଛୁଆ।
ବଡ଼ ବାପା।
ଓ, ମୁଁ ବଡ଼ ବାପା।
ତାଙ୍କର 6 ମାସ ଆଗରୁ ମ୍ୟାରେଜ ହେଇଥିଲା।
ନାଇଁ, ଯାହା ହେଲେ ମୁଁ ବଡ଼ ମାନେ ମୋର ଆଗେ ହବା କଥା, ତାପରେ ତାର ହବା କଥା। ସେ ଆଗେ କାହିଁ କଲା?
କଲନି କଣ? ମୁଁ ମେସିନ ମୋ ପେଟର ଭିତରେ ପଶି ମୁଁ ଫଟାକ କିନା ଛୁଆ ଚକେଇ ଦେବି।
ଆମକୁ ସେ କହିବା କଥା ନା, ଭାଇ ମୁଁ ରଖିସାରିଲିଣି, ତମେ ଜଲ୍ଦି ଜଲ୍ଦି ରଖିଦିଅ, ତାହେଲେ ଆମେ ଗୋଟେ କ'ଣ ଗୋଟେ ଭାବି ଦେଇଥାନ୍ତୁ।
କାଇଁ ତମେ ଆଗୁଆ ରଖିଲନି? ତମେ କାଇଁ 4 ବର୍ଷ ଘୁଞ୍ଚଉଥିଲ କି କଥା?
ତ ଛାଡ଼, ମୋ ପୁଅ କି ଝିଅ ଯାହା ବି ହବ, ସେ ତାଠୁ ହେଇଗଲା 4 ମାସ ସାନ, ତ ଠିକ୍ ଅଛି, ଚଳିବ। ମୋଠୁ ସୋନୁ ଦାଦା 4 ମାସ ସାନ ଥିଲେ, ମାନେ ତା ବଡ଼ ଭାଇ। ଆଉ ବଡ଼ ଥିଲେ, ବଡ଼ ଥିଲେ, ମୁଁ ସାନ ଥିଲି।
ସାନ ନୁହଁ,
ଅବିକା ତା ଛୁଆ ମୋର ହେଇଗଲା, ବଡ଼ ହେଇଗଲା, ଆଉ ତାହେଲେ ଠିକ୍ ଅଛି, ଚଳିବ। ତ ଆଜି ଆମେ ସବୁ ହେଇଗଲୁଣି ବହୁତ ଟାୟାର୍ଡ଼, କାହିଁକିନା ମମି ଯାଇଥିଲେ ତାକୁ ବେବିକି ଛାଡ଼ିକି ଆସିକିନା ଇଆଡ଼େ ପୁଣି ମୋ ସାଙ୍ଗରେ ଗଲେ। ତ ପୁଅର ଫଟୋ ଦେଖିବେ ନା ଆପଣମାନେ? ଦେଖିବେ ନା? ଆଉ ଏଇଠି ଦେଖନ୍ତୁ ପୁଅର ଫଟୋ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଛି, ତ ଜଲ୍ଦି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କ'ଣ କରିବେ?
ସବସ୍କ୍ରାଇବ।
ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଆପଣ। ତ ଆମେ ଯାଉଛୁ ଏବେ ଆରାମରେ ଶୋଇ ପଡ଼ିବା, କାହିଁକିନା ଖାଇବା ପିଇବା ସବୁ ଖତମ ହେଇଯାଇଛି। ତ ଶୋଇପଡ଼ିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, bye bye, love you.
Bye.